6 ବର୍ଷର ନାବାଳିକା ଝିଅକୁ ଅସଦାଚରଣ କଲା ପଡ଼ୋଶୀ ସମ୍ପର୍କିତ ଭାଇ। ଜଳେଶ୍ୱର ରେ ଲଜ୍ଜା, ସମ୍ପର୍କରେ ଲାଗିଲା କଳଙ୍କର ଛିଟା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳରେ ପୁଣି ଲଜ୍ଜା। 6 ବର୍ଷର ନାବାଳିକା ଝିଅକୁ ଅସଦାଚରଣ କଲା ପଡ଼ୋଶୀ ଘର ସମ୍ପର୍କିତ ଭାଇ, ଥାନାରେ ଅଭିଯୋଗ। ସୂଚନା ଅନୁଯାୟୀ, ଜଳେଶ୍ୱର ଥାନା ଅନ୍ତର୍ଗତ ପାଇକସିଦା ଗ୍ରାମ ପଞ୍ଚାୟତ ସ୍ଥିତ କେଶିପୁର ଗ୍ରାମର ରବୀନ୍ଦ୍ର ସାହୁ କୌଣସି ଏକ କାମରେ ସ୍ତ୍ରୀଙ୍କ ସହିତ ଜଳେଶ୍ୱର ଯାଇଥିବା ବେଳେ ଘରେ ତାଙ୍କର 6 ବର୍ଷର ନାବାଳିକା ଝିଅ ଓ ପୁଅ ଥିଲେ। ଏହାର ସୁଯୋଗ ନେଇ ପଡ଼ୋଶୀ ସମ୍ପର୍କୀୟ ଭାଇ ନିତ୍ୟ ଗୋପାଳ ସାହୁ ଔରଫ ମୂଷା ନାବାଳିକା ଝିଅଟିକୁ ଘରକୁ ଡାକି ନେଇ ଅସଦାଚରଣ କରିଥିବା ଜଳେଶ୍ୱର ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ପାଇ ଜଳେଶ୍ୱର ପୋଲିସ ପୀଡ଼ିତା ନାବାଳିକା ଝିଅକୁ ଡାକ୍ତରଖାନାକୁ ଚିକିତ୍ସା ପାଇଁ ପଠାଇବା ସହିତ ଘଟଣାର ଅଧିକ ତଦନ୍ତ କରୁଛି। ନାବାଳିକା ଝିଅ ଏବେ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବେଳେ ସେଠାରେ ଝିଅର ଜଳେଶ୍ୱର ପୋଲିସ ଦ୍ୱାରା ଡାକ୍ତର ମଇନା କରାଯାଇଛି। ଅସଦାଚରଣ କରିଥିବା ସମ୍ପର୍କୀୟ ଭାଇ ଫେରାର ଥିବା ଜଣାପଡ଼ିଛି।
ଆମେ ଜଳେଶ୍ୱର ଆମେ ସ୍ୱାମୀ ସ୍ତ୍ରୀ ଯାଇଥିଲେ। ହେଉଛି ଫେରିବାକୁ ଲେଟ୍ ହେଇଛି। ଲେଟ୍ ହେବାରୁ ମୋର ଦୁଇଟା ଯାଆଁଳା ପିଲା, ପୁଅ ଗୋଟେ, ଝିଅ ଗୋଟେ, 6 ବର୍ଷର। ସେମାନେ ଯାଇଛନ୍ତି, ଜଣେ ମୋ ଯା ହୁଏ, ତାଙ୍କ ମାମା ଘରକୁ ଫୋନ୍ କରିବାକୁ। ସେମାନେ ସେଠୁ ଫୋନ୍ କରିଛନ୍ତି ଆମ ପାଖକୁ, ଆମ ସାଥିରେ କଥା ହେଇଛନ୍ତି। କଥା ହେଇକି ସେମାନେ ଫେରୁଥିଲେ। ଫେରୁଥିବା ଅବସ୍ଥାରେ ସେଠି ଗୋଟେ ପିଲାର ନାମ ନୃତ୍ୟଗୋପାଳ ସାହୁ, ସେ ମୋ ପୁଅକୁ ରାସ୍ତାରେ ଛିଡ଼ା କରିଦେଇକି ଝିଅକୁ ନେଇଯାଇଛି। ଝିଅକୁ ଘର ଭିତରକୁ ନେଇକି ପ୍ୟାଣ୍ଟ କାଢ଼ିକି
ତା ସହିତ ଖରାପ ବ୍ୟବହାର କରୁଛି।
ଖରାପ ବ୍ୟବହାର ତା ସାଥିରେ କରିଛି। ଯେହେତୁ ଆମେ ଫେରିବା ପରେ ମୋ ଝିଅ କାନ୍ଦିକି କହୁଛି, ବୋଉ, ଏମିତି ମୂଷା ଭାଇ କରିଛି। ଆମେ ଏବେ ଆମେ ଆସିଛୁ ଥାନାରେ, ରିପୋର୍ଟ ଲେଖି ରିପୋର୍ଟ ନେଇଛନ୍ତି।
ଏ ନେଇ ପୁଲିସକୁ ଜଣାଇଲେଣି?
ଏବେ ହେଉଛି ଆମେ ମେଡ଼ିକାଲ ଟେଷ୍ଟ କରତେ ସାର୍ କହିଛନ୍ତି। ଆମେ ଝିଅକୁ ନେଇଯିବା ମେଡ଼ିକାଲ ଟେଷ୍ଟ କରିବା ପାଇଁ। ମେଡ଼ିକାଲ ଟେଷ୍ଟ କରିକି ଆଣିକି ଏଠି ଥାନାର ରିପୋର୍ଟ ଦେବା।
Bureau report, local news 7।